ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ମହାପୁରୁଷ ଶ୍ରୀ ଶ୍ରୀ ଜାନକୀ ଦାସଙ୍କ ମହୋତ୍ସବ। ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତ ଖୁରୁସିଆ ପାଟରେ ଶ୍ରୀ ଶ୍ରୀ ଜାନକୀ ଦାସଙ୍କ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ ଏହି ମଠର ଏକ ସ୍ୱତନ୍ତ୍ର ମହିମା ରହିଛି। ଏଠି ବାବାଙ୍କର ପ୍ରିୟ ଭୋଗ ଗଞ୍ଜେଇ ବାବାଙ୍କୁ ଅର୍ପଣ କରାଯାଏ। ବହୁ ଦୁରାରୋଗ ମଧ୍ୟ ଭଲ ହେଉଥିବା ଭକ୍ତମାନେ ମତ ଦିଅନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଆଶ୍ରମର ବାବାଙ୍କ ପାଖରେ ମହନ୍ତ ଶ୍ରୀ ଜାନକୀ ଆଶ୍ରୟ ନେଇ ମଠର ସମସ୍ତ ଦାୟିତ୍ୱ ଗ୍ରହଣ କରନ୍ତି। ଏକଦା ମଠର ବାବା ଏକ ମହୋତ୍ସବ କାର୍ଯ୍ୟରେ ବାହାରକୁ ଯିବା ସମୟରେ ମହନ୍ତ ଜାନକୀଙ୍କୁ ସମସ୍ତ ଦାୟିତ୍ୱ ଦେଇ ଅନ୍ୟ ଆଶ୍ରମ ଅଭିମୁଖେ ବାହାରି ଯାଇଥାନ୍ତି। ସେତେବେଳେ ଜାନକୀଙ୍କ ବୟସ ବହୁ କମ୍ ହୋଇଥିବା ଗ୍ରାମବାସୀମାନେ ମତ ଦିଅନ୍ତି। ଖେଳକୁଦ ବୟସରେ ଆଶ୍ରମ ଦାୟିତ୍ୱ ତୁଲାଉଥିବା ଜାନକୀ ଆଶ୍ରମ ଛାଡ଼ି ବାବା ଯାଇଥିବା ଆଶ୍ରମ ଅଭିମୁଖେ ବାହାରି ପଡ଼ିଥିଲେ। ବାବାଙ୍କ ନଜର ଯେତେବେଳେ ଜାନକୀ ଉପରେ ପଡ଼ିଗଲା, ବାବା କ୍ରୋଧାନ୍ୱିତ ହୋଇ ସେ ଆଶ୍ରମରେ ପହଞ୍ଚିବା ପୂର୍ବରୁ ଯେମିତି ତତେ ନ ଦେଖେ ବୋଲି ପରାମର୍ଶ ଦେଇଥିଲେ। ଏହାପରେ ଗୁରୁଙ୍କ କଥା ରକ୍ଷା କରି ଗୁରୁଙ୍କ ଫେରିବା ପୂର୍ବରୁ ଗ୍ରାମବାସୀଙ୍କୁ ଡାକି ସମାଧି ନେଇଥିଲେ। ସେହିଦିନଠାରୁ ମକର ସଂକ୍ରାନ୍ତି ଅବସରରେ ଏଠାରେ ଧୁମଧାମରେ ବାବା ଶ୍ରୀ ଜାନକୀ ଦାସଙ୍କ ମହୋତ୍ସବ ପାଳିତ ହୁଏ। ଅରୁଆ ଚାଉଳ ଗୁଣ୍ଡରେ ପରଟା ଓ ଡାଲମା କ୍ଷୀରି ପ୍ରତି ସଂକ୍ରାନ୍ତିରେ ପ୍ରସ୍ତୁତ ହୋଇ ଭକ୍ତମାନଙ୍କୁ ଦିଆଯାଏ। ଜାନୁଆରୀ 9 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମକର ସଂକ୍ରାନ୍ତିରେ ଶେଷ ହୁଏ। ଗୀତା ଭାଗବତ ଭକ୍ତମାନଙ୍କ ଦ୍ୱାରା ଅଧ୍ୟୟନ କରାଯାଏ। ମହାକାଳପଡ଼ାରୁ ରାଜୁ ନାଇକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ସିଦ୍ଧାନ୍ତ ବେହେରା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଦାନ୍ତ ମାରିଥିଲା, 6-7 ଦିନ ପରେ ଯାଇକିନି ଠିକ୍ ହେଇଛି। ଏ ଠାକୁରଙ୍କ ମହିମାରୁ ଜଣେଇବାକୁ ଚାହୁଁଛି।
ସମ୍ଭବ ହେଇଛି ଆଜି ତାଙ୍କରି ଯୋଗୁଁ। ଆଜି ଏଇଠି ଯାହା ନ କହିବା କଥା ସେଇଆ ବି ସେ କରିପାରୁଛନ୍ତି ଏଇଠି।
ଯେମିତି ଆମର ପିଠା ତିଆରି କରାଯାଏ, ସେମିତି ଜନ୍ତା ଯାଇକରି ତାକୁ ଗୁଳା କରି ବେଲଣା କାଠି ପେଡ଼ିରେ ବେଲି ତାକୁ ସେକିଲା ପରେ ତାପରେ ସେ ରହେ। ଗାଈ ଘିଅ ତା ଦେହରେ ମରା ହେଇ ରୁଟି ଥାକ ମରା ହେଇ ରହେ। ତାପରେ ପ୍ରସାଦ ଲାଗେ। ସେ ପ୍ରସାଦଟା ଆମର ପୂର୍ବପୁରୁଷରୁ ବହୁ ପୁରୁଷ ମାନେ ଆଗରୁ ହେଇ ଚାଲିଛି। ଆଉ ସେଠି ପ୍ରସିଦ୍ଧ ବିରି ଡାଲି, ତାକୁ ନାଗା ଡାଲି ବୋଲି କୁହାଯାଏ। ମାନେ ଚାଉଳ ଚୁନା ରୁଟି ଆଉ ବିରି ଡାଲି ଆଉ କ୍ଷୀରି। ଆଉ ଏଠି ଗାଈ କ୍ଷୀରରେ କ୍ଷୀରି ହୁଏ, ନହେଲେ ମଇଁଷି କ୍ଷୀରରେ କ୍ଷୀରି ହେବ। କୌଣସି ଅମୁଲ କି କୌଣସି ପାଉଡ଼ରରେ କ୍ଷୀରି ହୁଏ ନା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।